ହେ ଗୁରୁଜୀ।
ଆଜ୍ଞା।
ରାମ କହିଲେ, ସତ୍ୟ କଲି, କଣ କୁହ ଋଷି?
କୁହନ୍ତୁ।
ପାଦ ଧୋଇଦେଲେ। କହିଲେ, ଯୋଉ ପୁଅର ବିବାହଘର କରୁଛ ମୋ ଝିଅ ସହିତ, ମୁଁ ମୈତ୍ରେୟ, ମୋରି ଧର୍ମ କନ୍ୟାକୁ ଆଣିଛି ତମ ପୁଅ।
ବାସ୍, ଆଣିଛି।
ଆଜି ସୂର୍ଯ୍ୟ ଅସ୍ତ ପୂର୍ବରୁ ତା ମୁଣ୍ଡଟା ମୋ ହାତରେ ଦେଇ।
କଟା ମୁଣ୍ଡ ମୋର ଆବଶ୍ୟକ।
ମୋର ଅଲଗା କିଛି ଆଜ୍ଞା, ଆପଣ ମାନେ ବିଚାର କରନ୍ତୁ, ବାହାଘର ବେଦୀରେ ଝିଅ ହବ ବିଧବା।
ନା ନା। ବିଧବା। ହଁ ହଁ।
ଖେଳିଗଲା ଏ କଥା ତୁଣ୍ଡ ବାଇଦ
ସହସ୍ର କୋଶ
ଖେଳିଗଲା, ସୀତାଙ୍କ ପାଖରେ ଯାଇ ପହଞ୍ଚିଲା।
ପହଞ୍ଚିଗଲା।
ପହଞ୍ଚିଗଲା ଆଜ୍ଞା ମାଙ୍କ ପାଖରେ। ମା ଆଉ ସୀତୟା ସବୁ ବୋହୂମାନେ ଏକ ହେଇଗଲେ।
ସୀତୟା
କହିଲେ, ସେ କଣ ପିଲା ଜନ୍ମ କରିଥିଲେ ମୁଣ୍ଡ କାଟିଦେବେ?
ମୁଣ୍ଡ କାଟିଦେବେ, ଆଁ?
ଓ ଓ
ନା ନା, ରାମ କାଟିଦେବେ କଣ?
ଜନ୍ମ କରିଥିଲେ।
ଜନ୍ମ କରିଥିଲେ, ଆଁ?
ଆଜି ମାତୃଶକ୍ତିର ଜାଗ୍ରତ।
ଜାଗ୍ରତ ହେଲା।
ଜାଗ୍ରତ।
ଜାଗ୍ରତ ହେଲା।
ଡାକ ପକେଇଲେ ଆଜି ସୀତୟା। କହିଲା, ରେ ହନୁମାନ, ହନୁମାନ ରେ, ହଉ ଜୟ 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 ହେ
ହଁ, ହଁ, ହଁ। ହନୁମାନ। ହନୁମାନ ଗୋସାଇଁ, କୃପା କର ଗୁରୁଦେବ କି ନାଇଁ।
ଡାକ ପକଉଛନ୍ତି ମା ହନୁମାନ ରେ। ମଙ୍ଗଳ
ମୂର୍ତ୍ତି ମାରୁତି ନନ୍ଦନ, ସକଳ ମଙ୍ଗଳ ମୁରଲୀ ସ୍କନ୍ଦ।
ଆଜ୍ଞା, ସମସ୍ତେ ଆସିଥିଲେ ବିବାହକୁ, ହନୁମାନ ଆସିନଥିଲେ। ମାଙ୍କ ଦେହ ଭାରି ଖରାପ।
ଅଞ୍ଜନାଙ୍କ ଦେହ ଖରାପ।
ଅଞ୍ଜନାକୁ କାନ୍ଧରେ ଧରି ହନୁମାନ କହିଲେ, କାହିଁକି ମୋ ମା ଡାକୁଛି, ମୁଁ ଟିକେ ଯାଏ।
ମୁଁ ଯିବାକୁ ପଡିବ।
ପହଞ୍ଚି ଗଲେ ଆସି ସୀତାଙ୍କ ପାଖରେ, ପାଦରେ ପଡି ଯାଇଛନ୍ତି ଲମ୍ବ ହେଇକି।
ହଁ ହଁ
ମା ସୀତା କହିଲେ, ହନୁମାନ,
ଆଜ୍ଞା,
ମୋ ଆଖିରୁ ଆଜି ଲୁହ ପୋଛି ଦବ, ସତ କହ।
ସତ୍ୟ କର ବାପା।
ହନୁମାନ କହିଲେ, ମା, କିଏ ସେ ଦୁର୍ଦଷ୍ଟ, କିଏ ସେ ଦୁର୍ଦାନ୍ତ କିଏ ସେ ଦୁର୍ବିଚାରକ ବ୍ୟକ୍ତି?
ଏଭଳି ସାହସ କରିଛି,
କହ ମତେ।
କହ। ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ତିନିବାର ସତ୍ୟ।
ତିନିବାର ସତ୍ୟ କରୁଛି।
ଯାହା ମା ବିପଦ ପଥ ରଖ, ଏଇ ବେଳରେ ପୁଅ ବୋହୂ ଯାଇ ପହଞ୍ଚି ଗଲେ, ମାକୁ ନମସ୍କାର।
ମୁଁ ରକ୍ଷା କରିବି। ନମସ୍କାର କଲେ।
ମା ସୀତା କହିଲେ, ଐଶ୍ୱର୍ଯ୍ୟ।
ଐଶ୍ୱର୍ଯ୍ୟ ସୌଭାଗ୍ୟବତୀ ଭବ।
ଆଜ୍ଞା, କହୁଛି।
ଆଜ୍ଞା।
ବାପାକୁ ନମସ୍କାର କଲେ, ଶ୍ୱଶୁରକୁ।
ଶ୍ୱଶୁରକୁ।
ସିଏ କହିବ
ଐଶ୍ୱର୍ଯ୍ୟଲକ୍ଷ୍ମୀ ଭବ।
ଶାଶୁକୁ ନମସ୍କାର କଲେ,
ଐଶ୍ୱର୍ଯ୍ୟଲକ୍ଷ୍ମୀ ଭବ, ସୌଭାଗ୍ୟବତୀ ଭବ, ପୁତ୍ର କନ୍ୟାବତୀ ଭବ।
ସ୍ୱାମୀକି ନମସ୍କାର କଲେ, ସ୍ତ୍ରୀ ସ୍ୱାମୀ କଣ କଲ୍ୟାଣ କରେ କହ?
କହିବ ବିଧବାବତୀ ଭବ। ବିଧବା ହେଇଗଲେ ଶୀଘ୍ର ଭତ୍ତା ପାଇବୁ।
ଆରେ ବାବୁରେ, ର ବାପା ମାନେ ବସିଛନ୍ତି ଆଜ୍ଞା।
ଆଜ୍ଞା। ମୋ ସ୍ତ୍ରୀର ବା ଭତ୍ତା ହେଲା।
ମା ସୀତୟା କହିଲେ, ହନୁମାନ, ଏଇ ଯୋଉ ପୁଅ ଆସି ମତେ ନମସ୍କାର କଲା, ପ୍ରଭୁ ସତ୍ୟ କରିଛନ୍ତି, ତାର ମୁଣ୍ଡ କାଟିଦେବେ।
ଆଜ୍ଞା, କାଟିଦେବେ।
ଧନରେ ରଖିପାରିବୁ କି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ?
ସାରେ ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ମା, କଣ ହେଲା? ପ୍ରଭୁ ସତ୍ୟ କରିଛନ୍ତି, ପୁଅ ମୁଣ୍ଡ କାଟିବେ।
ବାପା ସତ୍ୟ କାଟିବେ।
କଣ ମୁଁ କରିବି ମା, କି ଦୁଃଖରେ ପଡିଲି, ହେ ମା, ମୁଁ ରାମ ବିନା କିଛି ଜାଣେ ନା।
କି ବିପଦରେ ମତେ ପକେଇଲ। ଜାଣେ ନା, ନା ନା ନା।
ମା, ମୁଁ କିଛି ଜାଣେ ନା, ମୋ ପ୍ରଭୁ ବ୍ୟତୀତ ମୁଁ କିଛି ଜାଣେ ନା।
କିଛି ଜାଣେ ନା।
ଆଜି ଶୟନ ସୋପନ ଜାଗରଣେ ତୋତେ ଦେଖୁଥିବି ଯାଉଥିବି
ରଣେ ଥିବି ଶୟନେ ସପନେ ଜାଗରଣେ।
ହନୁମାନକୁ ଯେତେବେଳେ ବର ଯାଚିଥିଲେ ରାମ, ହନୁମାନ କହିଥିଲେ, ପ୍ରଭୁ ଶୟନ ସପନ ଜାଗରଣ ଯୁଆଡେ ରାମ ଅପରାକୁ
ରଖ ପରାକାନ୍ତ ସଦାକାଳେ ତବ ପାଦେ ଭୃତ୍ୟ।
ଅପରା ସଙ୍ଗକୁ
ଛାଡ଼ି ନ ପାରିଲି, ଅପରା ସଙ୍ଗକୁ ଛାଡ଼ି ନ ପାରଇ। ଶତ ପ୍ରାଣ ବନ୍ଧୁ ଦେଲେ ଶୟନେ ସପନେ ଜାଗରଣେ, ତତେ ଦେଖୁଥିବି ଯାଉଥିବି ଦେଲେ।
ସଂସାର ମୋ ପାଇଁ ରାମମୟ।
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 ହଁ ହଁ।
କିନ୍ତୁ ଆଜି ପ୍ରଭୁ ରାମ ମତେ କହିଥିଲେ, ବାପା ଠାରୁ ମା 10 ଗୁଣ ବଡ, ପିତୃ 10 ଗୁଣ ମାତା। 10ଟି ବାପା ଗୋଟିଏ ମା ସାଙ୍ଗରେ ସମାନ।
ସମାନ ସମାନ।
ମା, ମୁଁ ପାରିବି ମା?
ମା, ପାରିବି, ହଁ।
ବିରାଟ ଲାଞ୍ଜୁଡ଼ ଗଡ଼ ନିର୍ମାଣ କରି ହନୁମାନ କହିଲେ, ପୁଅରେ ଯା, ତା ଭିତରେ ଯା ରହ।
ଯା, ପୁଅ ବୋହୂ ଦି ଜଣ ଯାକ ରୁହ।
ରହ। କଥା ଦେଲି ମା, କାନ୍ଦନି। ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କଥା ଦେଲି, ରକ୍ଷା କରିବି।
ମୁଁ କଥା ଦଉଛି, କଥା ଦଉଛି, ହଁ।
ରହ ମା।
କଥା ଦଉଛି।
ବାପା, କଥା ଦେଲି।
କଥା ଦଉଛି, ସନ୍ଧ୍ୟା ପୂର୍ବରୁ ମୁଁ କସ୍ମିନ କାଳେ ତୁମକୁ
ଦର୍ଶନ ଆଜ୍ଞା କରିବା ପାଇଁ ଆସିଦେଲେ, ଫେରିଲେନି ପୁଅ ବୋହୂ।
ନା।
ରାମ ତ ସତ୍ୟର ଦାସ।
ହଁ ବା।
ରାମ କେବେ ଅସତ୍ୟ କରିଛନ୍ତି?
ନା।
ତାଙ୍କ ରାମ ସତ୍ୟ ସନ୍ଧାନ।
ସତ୍ୟ ସ୍କନ୍ଦ ବା।
ସତ୍ୟ ପାଇଁ ତାଙ୍କର ଜନ୍ମ।
ଜନ୍ମ, ହଁ।
ଆଜ୍ଞା, ଆପଣ ମାନେ ବିଚାରକ ମଣ୍ଡଳୀ ବସିଛନ୍ତି।
ବାସ୍ ବାସ୍।
ଡାକ ପକେଇଲେ ରାମ।
ରାମ।
କହିଲା, ଆରେ ଲକ୍ଷ୍ମଣ।
ଭାଇ।
କୁଆଡେ ଗଲା ଅଧିରଥ? ଆସିଲାନି।
ଅଧିକ ତ ଆସୁନି।
ଯା।
ଭାଇ।
ଯା ରେ।
ଭାଇ, ଆଉ
ଖବର ପାବୁଛୁ କୁଆଡେ ହନୁମାନ ରଖିଛି।
ହନୁମାନ ରଖିଛି ଲାଞ୍ଜୁର।
ଦରକାର ହେଲେ ହନୁମାନ ମୁଣ୍ଡ କାଟିଦବୁ, ପୁଅର ମୁଣ୍ଡ କାଟିଦବୁ।
କାଟିଦେବୁ।
ଯା। ମୋର ତତେ ନିର୍ଦ୍ଦେଶ।
ଋଷିଙ୍କୁ ଦବ। ଋଷିଙ୍କି ଦବ ମୋ ସତ୍ୟ
ପହଞ୍ଚି ଗଲେ ଯାଇ ଆପଣ ମାନଙ୍କର ବିକ୍ରମମୟ ପୁଅ ଲକ୍ଷ୍ମଣ।
ଲକ୍ଷ୍ମଣ ସାନ ଠାକୁରେ।
ତାଙ୍କ ପରି ଧନୁର୍ଦ୍ଧର କିଏ ହବ?
କିଏ ହବ?
କିଏ ହବ?
କିଏ ହବ?
ଆପଣ ମାନେ ଜାଣିଥିବେ ରାମାୟଣରେ।
ହଁ, 12 ବର୍ଷ ନିଦ୍ରା।
12 ବର୍ଷ ଖାଇଲେନି, କାହିଁ ଖାଇଲେନି କହ?
ଭୋକ ହଉନଥିବ, ଗ୍ୟାସ ହେଇଯାଇଛି।
ଦଦଉ ବଳା ଚାନ୍ଦି ବଳା ଏ ନୌବେଦମ ଦିବ ନିର୍ମିତେ। ଆଜ୍ଞା, ଯେତେବେଳେ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କଲେ, ଦେବତା ମାନେ ଦିଟା ବିଦ୍ୟା ପଠେଇଲେ ନାରଦଙ୍କ ହାତରେ।
ହାତରେ, ହଁ।
ଗୋଟାଏ ବଳା,
ଆଉ ଗୋଟେ ଅତି ବଳା, ଅତି ବଳା।
ଅତି ବଳା ବିଦ୍ୟାଟା ଦେଲେ ଲକ୍ଷ୍ମଣଙ୍କୁ। 100 ବର୍ଷ ନ ଖାଇଲେ ବି ଭୋକ କରିବନି।
ଭୋକ ହବନି।
ବଳା ବିଦ୍ୟାଟା ଦେଲେ ରାମ।
ରାମ।
ସେ ପଶୁ ପକ୍ଷୀ ସମସ୍ତଙ୍କ ସାଙ୍ଗରେ କଥା
କଥାବାର୍ତ୍ତା ହେଇପାରିବେ, ବାସ୍।
ବୁଝି ଦେବତା ମାନେ ସବୁ ତ ଦେବଭୂତ ନା।
ହଁ। ଦେବତା ପଠେଇ ହଁ ବା।
ଆରେ ଧନ, ବାପା ମାନେ, ଥଣ୍ଡା ପବନ ଆସୁଛି, ଆଉ 20 ମିନିଟ ମତେ ସମୟ ଦେବେ?
ଆଜ୍ଞା। ହଁ, ଆଉ 10 ମିନିଟ।
ହଁ, 10-20 ମିନିଟ ସମୟ ଦେବେ।
ଆଜ୍ଞା ଆଜ୍ଞା।
ଆଜି ଆଜ୍ଞା ଲକ୍ଷ୍ମଣ ଯାଇ ପହଞ୍ଚିଲେ, କହିଲେ, "ରେ ହନୁମାନ।"
ଆଜ୍ଞା। ଆଜ୍ଞା ଠାକୁରେ।
ତାଙ୍କ ନା ହନୁମାନ କାହିଁକି? ଏଇ ହନୁହାଡ଼ରେ ମାନ ବାଜିଥିଲା, ବଜ୍ର ବାଜିଥିଲା।
ବଜ୍ର ବାଜିଥିଲା।
ଇନ୍ଦ୍ରଙ୍କର ବଜ୍ର ଏଇଠି ବାଜିକି ଭାଗି ଦେଇଥିଲା ବୋଲି ହାଡ଼କୁ ତାଙ୍କ ନାମ ଓ।
ତାଙ୍କ ନାଁ ହନୁମାନ, ହଁ। ହଁ ହଁ ହନୁମାନ।
ଆଜି ଆଜ୍ଞା ଆପଣଙ୍କର ପହଞ୍ଚି ଗଲେ।
ବାସ୍।
କହିଲେ, ହନୁମାନ। କହିଲେ, ଆଜ୍ଞା ପ୍ରଭୁ।
ପ୍ରଭୁ।
ପାଦରେ ଶରଣ ନେଲି ପ୍ରଭୁ।
ପ୍ରଣାମ ପ୍ରଭୁ।
କଣ ହେଇଛି ପ୍ରଭୁ?
କଣ ହେଇଛି ପ୍ରଭୁ?
କହିଲେ, ଅଧିରଥକୁ ରଖିଛୁ, ଆମ ପୁଅକୁ ଦେଇଦିଏ।
ପ୍ରଭୁ।
ପ୍ରଭୁ ରାମ ସତ୍ୟ କରିଛନ୍ତି, ତାର ମୁଣ୍ଡ କାଟିଦେବେ।
ହଁ ହଁ ଆଜ୍ଞା।
ହନୁମାନ କହିଲେ, ଠାକୁର, ମୋ ପାଇଁ ମୋ ସତ୍ୟ ଯେପରି ମହାନ, ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ସତ୍ୟ।
ତାଙ୍କ ସତ୍ୟ ମହାନ।
ଆପଣ ପ୍ରଭୁଙ୍କୁ କହିବେ, ପ୍ରଭୁ ତାଙ୍କ ସତ୍ୟ ରକ୍ଷା ଜଳିଗଲେ ହନୁମାନ।
ସତ୍ୟ ରକ୍ଷା କରିବେ।
ଲକ୍ଷ୍ମଣ ଜଳିଗଲେ।
ଲକ୍ଷ୍ମଣ ଜଳିଗଲେ।
କହିଲେ, କମ ବଡ କଥା ତ ତୁ କହୁଛୁ।
ଆରେ, ଏତେ ମୁହଁ ତୋର ହେଇଗଲାଣି। ହଁ ହନୁମାନ।
ଆରେ ହନୁମାନ,
ହନୁମାନ। ଏତେ ମୁହଁ ତୋର ହେଇଗଲାଣି।
ତ ବହୁତ ଭଲ ଭଲ କଥା କହିଲୁ ମତେ।
ଭଲ କଥା କହୁଛୁ। ଆରେ ନମିନ ହେଇପାରିଥାନ୍ତୁ ନା, ତତେ ଏମଏଲଏ କରିଦେଲି ବୋଲି।
ଦେଖିବରେ ହନୁମାନ ର।
ଟିକେଟ ଟା ଦେଇ ଦେଇ।
ହନୁମାନ କହୁଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ, ହେ ଲକ୍ଷ୍ମଣ ଠାକୁର, ମୁଁ ଆପଣଙ୍କୁ ଦେଖିନି। କେତେବେଳେ ଦେଖିଲୁ?
କେତେବେଳେ ଦେଖିଲ?
ଶକ୍ତି ଭେଦ କାଳରେ,
ଶକ୍ତି ଭେଦ କାଳରେ,
ହନୁ ବିକ୍ରମ ପାତାଳ
ପୁରେ, ଶକ୍ତି ଭେଦ କାଳରେ।
ହନୁ ଠାକୁରେ।
କଣ ହେଲା?
7 ଦିନ ଲଢେଇ ହେଇଥିଲା ରାମ ରାବଣଙ୍କର। 6 ଦିନ ଯେତେବେଳେ ରାବଣ ପୁତ୍ର ଶୋକରେ ଅଧୀର ହେଇକିରି ଶତଗ୍ନି ଶୂଳ ମାଇଲା, ଆପଣ ପଡିଗଲେ।
ଶକ୍ତି ମାଇଲା, ହଁ। ପଡିଗଲେ ଆପଣ।
ବାପା।
ଆପଣ ପଡିଗଲେ, ହଁ।
ବାପା, ଆପଣଙ୍କ ରାମାୟଣ।
ରାମାୟଣ ପା।
ଗଲେନି ବାପା ମାନେ ନା?
ଦି ତିନି ଜଣ ଯାଇଛନ୍ତି।
ହଉ। ଆଜ୍ଞା।
ଗଞ୍ଜେଇ ଖାଇ ଆସିବେନି।
ବକ୍ଷ ବିଦୀର୍ଣ୍ଣ ହେଇଗଲା। ର ବକ୍ଷ ବିଦୀର୍ଣ୍ଣ ହେଇଗଲା।
ବିଦୀର୍ଣ୍ଣ ହେଇଗଲା।
ଲକ୍ଷ୍ମଣଙ୍କର ବକ୍ଷ ଫାଟିଗଲା।
ଫାଟିଗଲା।
ରାମଚନ୍ଦ୍ର କାନ୍ଦିଲେ।
କାନ୍ଦିଲେ।
ହା ଲକ୍ଷ୍ମଣ କ୍ଷିତି ଭୁଜ
ରଘୁନନ୍ଦନସ୍ୟ
ତୁମ ଯାସି କିମୁ ମାଙ୍ଗ ବିହାୟ ଭାତୃ ବଳି ତ୍ରିଭୁବନ ନୈ
ବନ୍ଧୁରସ୍ତେ।
ଏ ପ୍ରାରାର୍ଧ ଭାଗ ଘଟିତଂ ମମ ଆତ୍ମପୁର। କହିଲେ, ଆରେ ଲକ୍ଷ୍ମଣ, ମୋ ହାତକୁ ଛିଡେଇ ପଳେଇଲୁ ରେ।
ବାସ୍।
ସୀତା ଗଲାଣି 14 ମାସ ହବ, ଆଖିରୁ ଲୁହ ପଡିନଥିଲା, ତତେ 14 ମୁହୂର୍ତ୍ତ ମୁଁ ଛାଡି ବଞ୍ଚି ପାରିବି ନା।
ବଞ୍ଚି ପାରିବି ନାହିଁ। ବାସ୍।
ଆଜି ହନୁମାନ କହୁଛନ୍ତି, ହେ ଲକ୍ଷ୍ମଣ ଠାକୁରେ,
ସେଇ ବେଳରେ ପ୍ରଭୁ କାନ୍ଦିଲେ।
ଗଲି ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିଲି।
ଆଣିଲି, ହଁ।
ବିଶଲ୍ୟକରଣୀଟା ସବରୁଣୀ ପାଇଁ ସୃଷ୍ଟି ହେଇଥିଲା।
ସୃଷ୍ଟି ହେଇଥିଲା, ହଁ।
ଶର୍ମଣା ସବରୁଣୀ ପାଇଁ। ବାଟିରେ କୁମ୍ଭୀର କବଳରେ ପଡିଲି, ରାକ୍ଷସ କବଳରେ ପଡିଲି।
ଆଉ ଲଙ୍କା
ବଜ୍ର ବାଟୁଳି ମାଇଲେ ଭରତ, ଅଯୋଧ୍ୟାରେ ପଡିଲି।
ପଡିଲି।
ରକ୍ତାକ୍ତ ହେଇକିରି ମୁଁ ଆସିଲି। ସେ ରାତିରେ କି କଷ୍ଟରେ ମୁଁ ଆଣିଥିଲି।
ଲଙ୍କାରୁ ଯାଇ
ଏଇ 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 ହନୁମାନ ବିଶଲ୍ୟକରଣୀ ଆଣି ଦେଇଛି, ଆପଣ ବଞ୍ଚିଚିନି। ମୁଁ ଜାଣିନି, ଆଉ ଜାଣିଥିବ କି?
ମନ୍ଦୋଦରୀ ଠାରୁ ସୁନା ଶିଳ।
ମନ୍ଦୋଦରୀ ପାଖରୁ ସୁନା ଶିଳ ଆଣିଲି। ଏକ ସ୍ତନୀ ସ୍ତ୍ରୀ କି ଆଣିଲି, ତା ସ୍ତନରୁ କ୍ଷୀର ବାହାରିଲା, ବଟା ହେଲା ଆଜ୍ଞା ବିଶଲ୍ୟକରଣୀ।
ପୁଣି ସେ ତ ପାମ୍ପୁରି ବୁଢୀ।
ଆଉ ମୁଁ ଆଜ୍ଞା ଜାଣିନି, କିଏ ଜାଣିଛି।
ଭାରି ବୟସ୍କ ଲୋକ ସିଏ।
ଆଉ ସେତିକି ନୁହେଁ, ସମସ୍ତେ ଜଗିଥିଲେ ମହିରାବଣ ଯେତେବେଳେ ଆପଣଙ୍କୁ ନେଇ କାଳୀ ମନ୍ଦିରରେ ପାତାଳପୁରରେ ରଖିଲେ,
ଆଉ କଣ? ବଳି ଦଉଥିଲା। ହଁ ହଁ ହଁ।
ପ୍ରଭୁ, କି ଦୁଃଖ ପ୍ରଭୁ।
କି ଦୁଃଖ! କ୍ଷୀର ସମୁଦ୍ରରେ ଯାଇ ସେ ଭ୍ରମର ସାତଟାଙ୍କୁ ମାଇଲା ପରେ ସେ ମରିଲା ମହିରାବଣ।
ମହିରାବଣ।
କେତେ ଦୁଃଖ।
ମୁଁ ଜାଣିନି ନା ଆପଣଙ୍କୁ।
ଆପଣ ଯାଆନ୍ତୁ।
ଯାଆନ୍ତୁ ପ୍ରଭୁ।
ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି। ଆପଣ ବଡ ଠାକୁର କହିଦେବେ, ବଡ ଠାକୁର ଆସିବେ, ହେ ବ୍ରହ୍ମସର ମାରି ମତେ ମାରିଦେବେ, ତାପରେ ତାଙ୍କ ପୁଅକୁ ନେଇ ସତ୍ୟ ରକ୍ଷା କରିବେ।
ରକ୍ଷା କରିବେ, ହଁ।
ମୁଁ ବଞ୍ଚିଥିଲା ଭିତରେ କେବେ ହେଲେ ପୁଅକୁ ଦେଇଦେବେନି ସାନ ଠାକୁରେ। ଲକ୍ଷ୍ମଣ ଯେତେବେଳେ ଯାଇ କହିଲେ, ଟିକେ ବଢେଇକିରି କହିଦେଲେ, ରାମ କ୍ରୋଧାନ୍ୱିତ ହେଇଗଲେ। ଆରକ୍ତ ପାଞ୍ଚ ନେତ୍ର, ରାମଙ୍କର ଆଖି ରକ୍ତବର୍ଣ୍ଣ ହେଇଗଲା।
ରକ୍ତମୟ ହେଇଗଲା।
ସରଦଳିତ ବପୁ ଧନୁର୍ବାଣକୁ ଧଇଲେ।
ବାସ୍।
କହିଲେ, କଣ କହିଲୁ ହନୁମାନ? କଣ କହିଲୁ?
ଛାଡିବୁନି ଅଧିରଥକୁ।
ଛାଡିବୁ ନାହିଁ। ସମ୍ଭାଳେ।
ସମ୍ଭାଳେ, ବ୍ରହ୍ମବାଣ ଗଲା।
ସମୟ ନାହିଁ। ବ୍ରହ୍ମସରକୁ ଯେତେବେଳେ ମାରି ଦେଇଚିନି ରାମ, ହନୁମାନ କହିଲେ, ଆରେ ପ୍ରଭୁ ତ କହିଦେଲେ, ହନୁମାନ ତୋ ବକ୍ଷରେ ମୁଁ ସବୁବେଳେ ଅଛି। ଏ ନିଜ ବକ୍ଷ ଦେଶ ଦେଲା ଚିରି, ଝଟକି ଉଠିଲେ ଏ ହୃଦୟ ସିଂହାସନେ ଏ ରାମ ସୀତା ମୂର୍ତ୍ତି
ଘରେ
ଖୋଜେ ବ୍ରହ୍ମ ଶକ୍ତି ଖୋଜେ।
ଆଉ ବ୍ରହ୍ମ ଶକ୍ତି।
ଚାହିଁ ହନୁମାନ ରାମ
ମୂର୍ତ୍ତି।
ହନୁମାନ କହିଲେ, ପ୍ରଭୁ, ଆପଣ ମତେ କହିଥିଲେ, ହନୁରେ, ତୋ ବକ୍ଷରେ ମୁଁ ସବୁବେଳେ ଥିବି।
ଥିବି।
ବ୍ରହ୍ମସର ଆସୁଛି, ଆପଣଙ୍କୁ ମାରି ପକେଇବ, ଆପଣ ପଳେଇ ଯାଆନ୍ତୁ ପ୍ରଭୁ।
ବାହାରି ଯାଆନ୍ତୁ ଆପଣ।
ଆପଣ ବାହାରି ଯାଆନ୍ତୁ ମୋ ବକ୍ଷରୁ। ଚିରି ଦେଲା ତାର ସୁତୀକ୍ଷ୍ଣ ନଖରେ ନିଜ ବକ୍ଷ ଦେଶକୁ।
ଯାଆନ୍ତୁ ଆପଣ।
ଆପଣ ଯାଆନ୍ତୁ, ବାହାରି ଯାଆନ୍ତୁ, ମୁଁ ମାଙ୍କଡ଼ଟାଏ ମରିଯାଏ, କଣ ସାରିଯିବ?
ବାସ୍।
ଆପଣ ତ୍ରିଭୁବନ ବିଦିତ, ଆପଣ ଯାଆନ୍ତୁ ଠାକୁର, ବାହାରି ଯାଆନ୍ତୁ। ହୃଦୟ ସିଂହାସନରେ ଦେଖୁଛି ହେ ରାମ ସୀତା ବସିଛନ୍ତି ଲକ୍ଷ୍ମୀ ନାରାୟଣ ରୂପରେ। କହିଲେ, ହନୁମାନ, ଇଏ ଯୋଉ ରାମ ତ ଆଗରେ ଛିଡା ହେଇଛି, ଇଏ ହଉଛି କାମ ରାମ, କାମ କରିବାକୁ ଆସିଛି।
ଆସିଛି, ହଁ ହଁ ଠିକ ଠିକ।
ମୁଁ ଦ୍ୱିତୀୟ ରାମ ଲକ୍ଷ୍ମୀ ନାରାୟଣ, ଆମେ ଅଛୁ ତୋ
ଅଛୁ ତୋ ବକ୍ଷରେ ରେ, ତୋର କିଛି ହବନି, ହଁ।
ଏ ତୋର କିଛି ହବନି ରେ ହନୁମାନ, ତୁ ଆଉ କାନ୍ଦେ ନା ରେ।
ପ୍ରଭୁ।
ଆରେ ତୁ ଆଉ କାନ୍ଦେ ନା ରେ। ଆଜି ବ୍ରହ୍ମଶକ୍ତି ଆସିଲା, ଦେଖିଲା ହୃଦୟରେ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ବିରାଜମାନ।
କାହାକୁ ମାରିବ?
କାହାକୁ ମାରିବ?
ଭାଗବତ ଏକାଦଶ ସ୍କନ୍ଧରେ ପ୍ରଦ୍ୟୁମ୍ନକୁ ମାରିକିରି ଚକ୍ର କଣ ଆଉ ପ୍ରଭୁଙ୍କ ହାତକୁ ଆସିଲା?
ଆଜ୍ଞା ଆଜ୍ଞା ନା ନା।
ଏ ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲାରେ,
ଚକ୍ର ଗଲା,
କୃଷ୍ଣ କର
ଗଲା ରେ ଗଲା।
ଏପରି ଯଦୁବଂଶ ଧ୍ୱଂସ ପରେ ପ୍ରଦ୍ୟୁମ୍ନକୁ ମାରି ସୁଦର୍ଶନ ଚକ୍ର ବୈକୁଣ୍ଠକୁ ପଳେଇଲା।
ପଳେଇଲା, ହଁ।
ବ୍ରହ୍ମସର ବୈକୁଣ୍ଠପୁରକୁ ଗମନ କଲା।
ଗମନ କଲା।
ରାମ ଛିଡା ହେଇଛନ୍ତି, ଆଉ କଣ କରିବି, କଣ ମୁଁ କରିବି?
ସତ୍ୟଭଗ୍ନ ହେଲି।
ସେପଟରେ ମା ସୀତା, ସେପଟରେ ପୁଣି ଶାଶୁ ମଧ୍ୟ ତାଙ୍କ ପାଖରେ ଅଛନ୍ତି, ରାମଙ୍କର ମା ଅଛନ୍ତି।
ହଁ ହଁ ମା ଅଛନ୍ତି।
ଆଜ୍ଞା, ସମସ୍ତେ ପ୍ରତିବାଧା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।
କରୁଛନ୍ତି, ହଁ।
ରାମ କହିଲେ, ମୁଁ ଆଉ କାହିଁ ବଞ୍ଚି ଲାଭ କଣ? ସତ୍ୟହୀନ ତ ହେଲି, ମା ତ ଅଶାନ୍ତି, ସ୍ତ୍ରୀ ତ ଅଶାନ୍ତି। ରାମ କହିଲେ, ଯାଉଛି ରେ ଲକ୍ଷ୍ମଣ, ମୁଁ ପ୍ରାଣ ବିସର୍ଜନ କରିଦେବି, ମୁଁ ଯାଉଛି।
ହଁ ହଁ
ସରୋଜ ନଦୀରେ ପ୍ରାଣ ବିସର୍ଜନ କରିବାର କାମନା ପରିପୋଷଣ କରି ପ୍ରଭୁ ରାମ ଯେତେବେଳେ ଗତିଶୀଳ ହେଲେ,
ବାସ୍।
ହେଲେ, ହଁ।
କଳହ ନାରଦ ଆସି ପହଞ୍ଚି ଆଜ୍ଞା, ନାରଦ ମୁନି ଖୋଜୁଥାନ୍ତି କଳି,
ଦେବଯତୀ ନାରଦ ଆସିବେ।
ନାରଦ ମୁନି ଖୋଜୁଥାନ୍ତି କଳି,
ଓଏ ହର ଘରଣୀ ଖୋଜୁଥାନ୍ତି
ବଳି, ହର ଘରଣୀ ଖୋଜୁଥାନ୍ତି ବଳି।
ନାରଦ ଆସି ପହଞ୍ଚି ଗଲେ, କହିଲେ, ହନୁମାନ, ଜଗିଥା ଜଗିଥା।
ଆଜ୍ଞା। କଣ ଜଗିତା?
ଭାଇକି ବଞ୍ଚଉଥା, ପ୍ରଭୁ ମଲେଣି।
ମାନେ?
ପ୍ରଭୁ ଯାଇକିରି ନଦୀ ଗର୍ଭରେ, ନଦୀ ଜଳରେ ପ୍ରାଣ ବିସର୍ଜନ କଲେଣି।
ସରଜ ନଦୀରେ।
ଏଠି କଣ ତୁ ଭାଇକି ଜଗିଛୁ ରେ?
ଯା ଯା ଯା, ସନ୍ଧ୍ୟା ତ ହେଇଗଲା।
ଆଜ୍ଞା, ଆପଣ ମାନେ ଲକ୍ଷ୍ୟ ଦେବେ, ଦେବତା ମାନେ ସୂର୍ଯ୍ୟମଣ୍ଡଳକୁ ଆହୁଡ଼ କରିଦେଲେ।
ହଁ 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 ହଁ
ହେଁ। ଆଜି ହନୁମାନ କହିଲା, ଅଧିରଥ ବାହାରି ଯାଅ।
ବାହାରି ଯାଅ, ଆଉ ଭୟ ନାହିଁ।
ତମରି ପାଇଁ ଆଜି ପ୍ରଭୁ ମୋର ଚାଲିଗଲେ ସରୋଜ ଗର୍ଭରେ।
ହଁ ହଁ
ତମେ ବାହାରି ଯାଅ। ମା, ମୁଁ ଆସୁଛି ମା। ମୁଁ ବଞ୍ଚି ଥାଉ ଥାଉ ପ୍ରଭୁଙ୍କ ମୃତ୍ୟୁ ମୋ କାନ ନ ଶୁଣୁ।
ନା, ନା।
କହିଲେ, ମତେ ତ ଏଇ ନଈରେ ପାଣି ହବନି, ମୁଁ ସମୁଦ୍ରକୁ ଯିବି।
ସମୁଦ୍ରରେ ମରିବି।
ଚାଲିଲେ ଉଡ଼ିକିରି ହନୁମାନ। ହନୁମାନଙ୍କୁ 8ଟା ଶକ୍ତି ରାମ ଦେଇଥିଲେ।
ଦେଇଥିଲେ, ହଁ।
ଆଜ୍ଞା, ଉଡି ଉଡ଼ିକା ଯିବେ। ଗୋଟେ ମାଙ୍କଡ ଉଡ଼ିଥିଲା, ଗୋଟେ ସ୍ତ୍ରୀ ଲୋକ ଉଡ଼ିଥିଲା, ସାବିତ୍ରୀ ଉଡ଼ିଥିଲେ ଆଜ୍ଞା।
ହଁ ବା। ଉଡ଼ିଥିଲା, ହଁ। ଉଡ଼ିଥିଲେ, ହଁ।
ଶିବଙ୍କ ଷଣ୍ଢଟା ବି ଉଡେ ଆଜ୍ଞା।
ଉଡ଼େ, ହଁ।
ମାଙ୍କଡଟା ଉଡେ, କଣ କେମିତି ସବୁ ତାର ବିଦ୍ୟା ଅଛି।
ସେ ମଇଁଷି ଯମକ ମଇଁଷି।
ବାବା, ଓ।
ଯମୁକ ମହିଷୀ ଉଡ଼ିଥିଲା। ଆରେ ଇଲ, ଆଜି ଆଜ୍ଞା ହନୁମାନ ଯାଇକି ସମୁଦ୍ରରେ ପଡ଼ିଲା, ତାକୁ ପାଣି ହଉଛି ଆଜ୍ଞା। ଆପଣଙ୍କର ଏଇ ବେଳରେ ଦେବତା ମାନେ ଆଉଡକୁ ଖୋଲିଦେଲେ, ପଉଡକୁ ଖୋଲିଦେଲେ, ସୂର୍ଯ୍ୟଙ୍କର ଅସ୍ତଗାମୀ କିରଣ ଆସିଗଲା। ଡାକ ପକେଇଲେ ଆଜ୍ଞା ଋଷି, କହିଲେ ଦିଅ ହନୁମାନ ନାହିଁ, ଶୀଘ୍ର ପୁଅର ମୁଣ୍ଡ କାଟ।
ରାମ
ରାମ ଡେରି କର ନା, ପୁଅର ମୁଣ୍ଡ କାଟିକି ଦେଇ ଦଉଛନ୍ତି ଋଷିଙ୍କ ହାତକୁ। ଏଇ ବେଳରେ ନାରଦ ଯାଇ କହିଲେ ହନୁମାନ ଯା, ତୋ ସତ୍ୟ ଗଲା। ସେ ଦେବତା ମାନେ ମାୟା କରିଦେଲେ, ସୂର୍ଯ୍ୟ ବୁଡି ନାହାନ୍ତି। କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ବାଳ କାଳୁ ଡେଇଁ ଭାନୁ ଧରିଛି, ବାଳ
କାଳୁ ଡେଇଁ ଭାନୁ ଧରିଛି,
ବୈରିକି ସାଜିବା ଇଚ୍ଛା ଅଛି,
ବୈରିକି ସାଜିବା ଇଚ୍ଛା ଅଛି।
ପିଲା ବେଳରୁ ଏଇ ସୂର୍ଯ୍ୟକୁ ଖାଇ ଦେଇଥାନ୍ତି, ଗିଳି ଦେଇଥାନ୍ତି। ରହ ରହ ସୂର୍ଯ୍ୟ, ରହ ସୂର୍ଯ୍ୟ, ହନୁମାନ ଯାଉଛି। ଉପରକୁ ଯେତେବେଳେ ଉଠିଲେ, ବ୍ରହ୍ମା ବାଟରେ ଆସି
ଏକାଦଶ ରୁଦ୍ର ଉଠିଲେ ଆଉ
ହେଲେ ହନୁମାନ ଚାଲ, ପ୍ରଭୁ ସତ୍ୟ ପୂରଣ ହେଲା, ତମ ସତ୍ୟ ପୂରଣ
ତମ ସତ୍ୟ ପୂରଣ କର।
ମୃତ ସଂଯମନୀ ଜଳ ଚିଞ୍ଚି ଦେଲେ। ମୃତ ସଂଯମନୀ ଜଳ ବ୍ରହ୍ମାଙ୍କ ପାଖରେ, ଶିବଙ୍କ ପାଖରେ, ଆଉ ଜଣେ ଥିଲେ ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କ ପାଖରେ, ଏଇ ତିନି ଜଣଙ୍କ ପାଖରେ ଥିଲା। ସାରେ ମୁଣ୍ଡ ଗଣ୍ଡିକି ଯୋଡ଼ି ଦେଇ ଛିଞ୍ଚି ଦେଲେ, ପୁଅ ବଞ୍ଚି ଉଠିଲେ, ପୁଅ ବଞ୍ଚି ଉଠିଲେ, ବଞ୍ଚି ଉଠି ପଡିଛନ୍ତି ଋଷିଙ୍କ ପାଦ ଋଷି ଆନନ୍ଦ ମନରେ ଝିଅ ଜୋଇଁକି ଆଜ୍ଞା ଆଶୀର୍ବାଦ କରୁଛନ୍ତି।
ଋଷିଙ୍କ ପାଦ ତଳେ ସମସ୍ତେ।
ଆଉ ଆପଣ ମାନଙ୍କୁ ସେଇ ରାମ, ଶ୍ରୀରାମ ଶରଣଂ ସକଳ ଜଗତା ରାମ ବିନା
କାଗତେ
ରାମେଣ ପ୍ରତିହନ୍ୟତେ କଲିମଲଂ ରାମାୟ କାର୍ଯ୍ୟଂ ନମଃ। ରାମାଦ ତସ୍ୟତି କାଳ ଭୀମ ଭୁଜଗಂ ରାମସ୍ୟ ସର୍ବଂ ବଶ ରାମେ ଭଗତି ଅଖଣ୍ଡତା ଭବତୁ ମେ ଶ୍ରୀରାମ ତୁମେ ଶ୍ରୀ ରାମ ସୀତା ଶ୍ରୀ ଲକ୍ଷ୍ମୀ ନାରାୟଣ ବସିଥିବା ଆମ ପୁଅ ମାନଙ୍କୁ ଶହେ ଶହେ ବର୍ଷ ପରମାୟୁ ଦିଅନ୍ତୁ, ଆପଣ ମାନଙ୍କୁ ଶତାୟୁ କରନ୍ତୁ।
ଲକ୍ଷ୍ମୀ ଅନୁଷ୍ଠାନକୁ ଦୀର୍ଘ
ଏ ଗାଁରେ ମୋ ଝିଅ ବୋହୂ ମାନଙ୍କୁ ଐଶ୍ୱଲକ୍ଷଣ କରନ୍ତୁ, ଏ ଅନୁଷ୍ଠାନ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ବଞ୍ଚି ରହୁ।
କରନ୍ତୁ। ଆଉ ଶୀଘ୍ର କୋଭିଡ କଟକଣା ଦୂରେଇ ଯାଉ।
ଓଲୋ ସେ ଗଲାଣି ମ, ଇଏ କେବଳ ଆମଠୁ ପଇସା ନଉଛି ନା ଆଗକୁ ସଞ୍ଚୟ କରିବା ପାଇଁ।
କୋଭିଡ କଟକଣା ସଞ୍ଚୟ କରି ଖର୍ଚ୍ଚ କରିବେ, ପୁଣି ଆମେ ମଦ ପିଇ ଉଡେଇ ଦବା ତାଙ୍କରି ପଇସାରେ। ହଁ,
ତେଣୁ ସେଗୁଡା ସବୁ ଗଲାଣି ଏ ଓଡିଶାରେ ଜଣେ ଦି ଜଣ ଯାଉଛନ୍ତି, ବୁଢା ହଡା ଆମରି ଭଳିଆ, କାହାର ହାର୍ଟ ରୋଗ ଥିଲା, କାହାର ଇଏ ଥିଲା, ସୁଗାର ଥିଲା, ସେଗୁଡା ମରୁଛନ୍ତି।
ଗଲାଣି। ଆମରି ଭଳିଆ, ବ୍ଲଡ ପ୍ରେସର ଥିଲା, ବ୍ଲଡ ପ୍ରେସର ଥିଲା।
କଣ ବାପା?
ଜନମେ ରାମ ନାମ।
ଭାଇ କହିଲେ ପଦେ ରାମ ନାମ କରିଦିଅ।
ରାମ ନାମ ପଦେ ଗାଇଦିଅ, ଗାଇଦିଅ।
ଜନମେ ରାମ ନାମ ମରଣରେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ।
ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କ ଉଦ୍ଦେଶ୍ୟରେ ପଦଟି ଭକ୍ତି ସଙ୍ଗୀତ।
ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମ କର ଅଲି ବାବାଣୀ, ସୀତାରାମ କର ଅଲି ବାବାଣୀ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତା ଅଲି ବାବାଣୀ। ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ହେଲେ ଭଙ୍ଗ ଦୁନିଆରେ ସତ ଏକା ରାମ ନାମ। ସତମ କହୁଛି ପୁରାଣ କହୁଛି, ସତମ କହୁଛି ପୁରାଣ ଖାଉଛି। କେତେ ଯୁଗରୁ ଚାହିଁ ବସିଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। କେତେ ଯୁଗରୁ ବସିଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇ ବସାଇ ନାରେ ସୀତାରାମ କର ଅଲିଭା ବାଣୀ, ସୀତାରାମ।
ହଉ ଆଜ୍ଞା, ଜୟ ଦୀନ ଶରଣ ଲକ୍ଷଣ ବାବୁ। ହରି ବୋଲ ସହିତ ହୁଳହୁଳି କରତାଳି ପଡିଯାଉ, ଏ ଗ୍ରାମ ଦୁଃଖ ଦୂର।